ନନ୍ଦ, ଆପଣ ପୁରା ଯଦି ପ୍ରସଙ୍ଗଟିକୁ ଦେଖିବେ, ଏସବୁ ଭିତରେ ଗୋପାଳ ମୁହଁରୁ ସତ ବାହାର କରିବା ପାଇଁ ପଲିଗ୍ରାଫ, ନାର୍କୋ ଟେଷ୍ଟ ସେପଟେ ସରିଛି ଏବଂ ସେ କୁଆଡ଼େ 2 ମାସ ଆଗରୁ ତାର ମେଡିସିନ ସେ ଖାଉନଥିବା ଜଣାପଡୁଛି। ଏପଟେ ସର୍ବସମ୍ମୁଖରେ ସେ ମନ୍ତ୍ରୀଙ୍କୁ ହତ୍ୟା କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଇଏ ଗୋଟେ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ମନ୍ତ୍ରୀଙ୍କୁ ହତ୍ୟା କରିଛି କି?
ଦେଖନ୍ତୁ, ଗୋପାଳ ଅପରାଧ କରିଛି, ଏଥିରେ କିଛି ସନ୍ଦେହ ନାହିଁ। ଯେତିକି ପ୍ରମାଣ ଦରକାର ସେତିକି ଅଛି। ଲୋକଙ୍କ ଉପସ୍ଥିତିରେ ସେ ଅପରାଧ କରିଛି ଏବଂ ସ୍ପଷ୍ଟ ଦିବାଲୋକରେ ବି କରିଛି। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। କେସ୍ ରେଜିଷ୍ଟ୍ରେସନ ହେଇଛି, ଇନଭେଷ୍ଟିଗେସନ ବି ସରିଲାଣି କହିଲେ ଚଳେ। ତେଣୁ କେସ୍ କନଭିକ୍ସନ ନିଶ୍ଚିତ ହେବ। କିନ୍ତୁ ଆମେ ସମସ୍ତେ ଜାଣିବାକୁ ଚାହିଁବେ କୋଉ ଉଦ୍ଦେଶ୍ୟରେ ସେ ନବ ଦାସକୁ ମର୍ଡର କଲେ। ସେ ଉଦ୍ଦେଶ୍ୟ ଜାଣିବା ଏଇଟା ସ୍ୱାଭାବିକ, ସମସ୍ତଙ୍କର ଇଚ୍ଛା ହେବ। କିନ୍ତୁ କୋର୍ଟ ପାଇଁ ଯେ ଆମର ଆଇନଗତ ଦୃଷ୍ଟିରୁ ସେଇଟାର ଯେତେ ଆବଶ୍ୟକତା ଅଛି, କିନ୍ତୁ ଏତେଟା ଆବଶ୍ୟକତା ନାହିଁ। କନଭିକ୍ସନ ପାଇଁ ଯେତିକି ପ୍ରମାଣ ଅଛି ଯଥେଷ୍ଟ। ତେବେ ଏଇ ଯୋଉ କେସ୍ କରାଗଲା, ତାକୁ ଗୁଜୁରାଟ ନେଇକି କରାଗଲା, ଏହାର ଏଭିଡେନ୍ସିଆଲ ଭାଲ୍ୟୁ କିଛି ନାହିଁ। କିନ୍ତୁ ଯଦି କିଛି ମିଳିଥାନ୍ତା, ତାପରେ ଇନଭେଷ୍ଟିଗେସନ ହେଇଥାନ୍ତା କୋଉ ଉଦ୍ଦେଶ୍ୟରେ ସେ ମାରିଲା। ହୁଏତ ତାର ବ୍ୟକ୍ତିଗତ ରାଗ ଅଛି ବା କିଛି ସମାଜ ହିତ ଦୃଷ୍ଟିରୁ ସେ ଭାବିଛି ଯେ ମୋ ମର୍ଡର କଲେ
ତେବେ ଆପଣଙ୍କୁ ଶ୍ରୀଯୁକ୍ତ ନନ୍ଦ କ'ଣ ଲାଗୁଛି, ଆପଣ ଯୋଉ କଥା କହୁଥିଲେ ଯେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଅଛି, ସର୍ବସମ୍ମୁଖରେ ସେ ହତ୍ୟା କରିଛି, ତେବେ ଏଠାରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟର ଆବଶ୍ୟକତା ଥିଲା କି?
ଥିଲା। ଏଇ ଉଦ୍ଦେଶ୍ୟରେ, କୋଉ ଉଦ୍ଦେଶ୍ୟରେ ସେ ମାରିଛି, ସେଇ ଯେଟା ବିଷୟରେ ଜାଣିବା ପାଇଁ ସେମାନେ କରିଥିଲେ। କିନ୍ତୁ ସେଇଟା ନହେଲେ ମଧ୍ୟ, କିଛି ଫଳପ୍ରଦ ନହେଲେ ମଧ୍ୟ କିଛି ଅସୁବିଧା ନାହିଁ। କନଭିକ୍ସନ ନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଇଟା ଯୋଉ ନାର୍କୋ ଟେଷ୍ଟ କରାଗଲା, ଏଇଟା ଗୋଟେ ତାର କାରଣଟା ଜାଣିବା ତ ଦରକାର। କିନ୍ତୁ କାରଣଟା ଯଦି ଜଣା ନ ପଡିବ, ହୁଏତ ସେ ନିଜେ ଡିଟରମିନ୍ଡ ହେଇଛି କୋଉ କାରଣ ଯୋଗୁଁ ସେ ତାକୁ ମର୍ଡର କଲା। ତେଣୁ ସେ ସେଥିପାଇଁ ତା ଦଣ୍ଡ ସେ ଭୋଗିବ। ଆଇନ ଅନୁସାରେ ଯଥେଷ୍ଟ ପ୍ରମାଣ ଅଛି।
ଆଜ୍ଞା, ତେବେ ଆଇନ ଅନୁସାରେ ଯଥେଷ୍ଟ ପ୍ରମାଣ ଅଛି ଆଉ ତାର ଦଣ୍ଡ ମଧ୍ୟ ସେ ଭୋଗିବ। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟିଏ କଥା ଯେ କାହିଁକି ସେ ମାରିଛି, ଏଇ କଥା ଜାଣିବା ପାଇଁ କି ହିଁ ଏତେ ପ୍ରକାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ତେବେ ଆପଣଙ୍କୁ ଲାଗୁଛି ଏଇ ପଲିଗ୍ରାଫ, ନାର୍କୋ ଟେଷ୍ଟ ପରେ ଯେଉଁ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିବ, ତା ତଦନ୍ତ ପ୍ରକ୍ରିୟାକୁ ଆହୁରି ଟିକିଏ ସହଜ କରିଦେବ?
ଦେଖନ୍ତୁ, ସେ ପଲିଗ୍ରାଫରେ କଣ ମିଳିବ ନ ମିଳିବ ସେଟା ଅଲଗା କଥା। କିନ୍ତୁ ଗୋଟିଏ କଥା ମୁଁ ଖାଲି ସଜେଷ୍ଟ କରିବି ଯେ ପୋଲିସକୁ ଯେ ଇଣ୍ଟେଲିଜେନ୍ସ କଲେକ୍ସନ କରାଯାଉ। କାରଣ ଲୋକ ନିଶ୍ଚିତ ଜାଣିଥିବେ କୋଉ ଉଦ୍ଦେଶ୍ୟରେ ଗୋପାଳକୁ ମାରିଲା। କିଛି ଲୋକଙ୍କ ଧାରଣା ଥିବ ସେ ବିଷୟରେ। ଟିକେ ଇଣ୍ଟେଲିଜେନ୍ସକୁ ଆଉ ଅଧିକ ତାକୁ ସେଥିପାଇଁ ଟିକେ ସମୟ ଦିଆଯାଉ ଏବଂ ଇଣ୍ଟେଲିଜେନ୍ସ ଲୋକମାନେ କହିବେ, ତାରି ପାଖ ଲୋକ ବା ତାକୁ ଜାଣିଥିବା ଲୋକ ବା ସାଧାରଣ ଲୋକ କୋଉ ଉଦ୍ଦେଶ୍ୟରେ ସେ ମାରିଥିଲା ସେ ବିଷୟରେ। ମୁଁ ଭାବୁଛି ସେଇଟା ବେଶୀ ଫଳପ୍ରଦ ହେବ ଏବଂ ସେଇଟା ଇନଭେଷ୍ଟିଗେସନକୁ ଆହୁରି ସାହାଯ୍ୟ କରିବ, ଆହୁରି ମଜବୁତ କରିବ। ତେଣୁ ଏ ପଲିଗ୍ରାଫ ନ ମିଳିଲେ ମଧ୍ୟ ମୁଁ ଭାବୁଛି ଇଣ୍ଟେଲିଜେନ୍ସ କଲେକ୍ସନଟା ଉପରେ ଗୁରୁତ୍ୱ ଦେବା ଦରକାର।
ଆଜ୍ଞା, ତେବେ ଆମ ସହିତ ମାନସ ଚାନ୍ଦ ମଧ୍ୟ ଯୋଡ଼ି ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଚାନ୍ଦ, ଏ ମାମଲା ପରେ କୋର୍ଟରେ ଆପଣ କେମିତି ଦେଖୁଛନ୍ତି ଏଇ ମାମଲାଟିକୁ? କୋର୍ଟର ଆଭିମୁଖ୍ୟ କ'ଣ ରହିପାରେ ବିଚାରପତିମାନଙ୍କର?
ଦେଖନ୍ତୁ, ପ୍ରଥମ କଥା ହଉଛି କୋର୍ଟ ଅଫ ଲ ତ ଏଇଟା ଗୋଟେ କମନ କଥା। ନରହତ୍ୟା ଗୋଟେ କମନ କଥା। ସବୁ ଏମିତି ଗୋଟେ ଏଇଟା ତ ନୂଆ ଆଜି ହେଇନି। ତେଣୁ ସେ ମନ୍ତ୍ରୀ ହୁଅନ୍ତୁ, ପୋଲିସ ବାଲା ମାରନ୍ତୁ ବା ଯାହା ବି ହଉନା କାହିଁକି, ସେଟା କମନ କଥା। ତେଣୁ ଏଟାକୁ ସେ କୋର୍ଟ ସେଇ ନରହତ୍ୟା ମାମଲା ଯେହେତୁ ନରହତ୍ୟା ମାମଲା ହିସାବରେ ହିଁ ଚାର୍ଜ ହବ। ଚାର୍ଜ ପରେ ପ୍ରୋସିକ୍ୟୁସନ ଯାହା ତାଙ୍କର ଏଭିଡେନ୍ସ ଟାକୁ ଲିଡ୍ କରିବେ, ଯାହା ବର୍ତ୍ତମାନ ଯୋଉ ଲୋକ ସେଇ ସ୍ପଟରେ ଦେଖିଛନ୍ତି ବା ଯୋଉ ଲୋକ ସେଇ ବନ୍ଧୁକ ନେଇଛନ୍ତି ବା ଯୋଉ ଲୋକଙ୍କ ସାମ୍ନାରେ ଘଟଣା ହେଇଛି, ସେମାନେ ସବୁ ୱିଟନେସ୍ ହିସାବରେ କରାଯିବ, ତାଙ୍କୁ ପ୍ରଡ୍ୟୁସ କରିବ, କୋର୍ଟ ପ୍ରଡ୍ୟୁସ କରିବ ତାକୁ। ଗୋପାଳ ଦାସଙ୍କ ଓକିଲ ତାଙ୍କୁ ଯେମିତି ପଚାରିବା କଥା ପଚାରିବ। ଯଦି ତା ଭିତରୁ କିଛି ନିର୍ଯାସ ଆସିଲା ବା ଯଦି ସପୋର୍ଟ କଲେ, ପ୍ରୋସିକ୍ୟୁସନ କେସ୍ ସପୋର୍ଟ କଲେ ଏବଂ ହିସାବରେ ତାର ଯୋଉ ବନ୍ଧୁକ ଗୁଡା ଯୋଉଟା ସିଜ୍ ହେଇଛି, ସେ ବନ୍ଧୁକ ମଧ୍ୟ ୟା ଭିତରେ ପଠା ହେଇଥିବ ନିଶ୍ଚିତ ରିପୋର୍ଟ ପାଇଁ ବାଲାଷ୍ଟିକ। ସେଇ ବନ୍ଧୁକ ଯୋଉ ଗୁଳିଟା ପାଇଛି, ସେ ଗୁଳିଟା ଏକ୍ଜାମିନ କରାଥିବ, ସେଟା ଏଇ ବନ୍ଧୁକରୁ ବାହାରିଛି କି ନାହିଁ। ତ ଏଇଗୁଡା ସବୁ ଆଧାରରେ ବେସ୍ କରିକି ପ୍ରୋସିକ୍ୟୁସନ ଟା ଏଭିଡେନ୍ସ ଟା ଲିଡ୍ କରିବ। ଯଦି ପ୍ରୁଭ କରିପାରିଲା, ସବୁ ସାକ୍ଷୀ ସବୁ ଠିକ ହେଲା, ତାହେଲେ ତା ଯଦି ରେୟାରେଷ୍ଟ ଅଫ ରେୟାର କ୍ରାଇମ ବୋଲିକି କୋର୍ଟ ହୃଦୟଙ୍ଗମ କଲେ, କାରଣ ଏଇ ପର୍ଟିକୁଲାର କେସ୍ ବର୍ତ୍ତମାନ ଦେଖନ୍ତୁ ମୋଟିଭଟା ଆସିପାରୁନି। ଯଦିଓ ନିଶ୍ଚିତ ମୋଟିଭ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କନଭିକ୍ସନ ହେଇପାରିବ। କିନ୍ତୁ ମୋଟିଭ ଯଦି କରାଯାଇପାରିବ, ଯଦି ସେ ମୋଟିଭ ଆସିଲା, ଗୋଟେ ପ୍ଲାନ ମ୍ୟାନରରେ ମୋଟିଭଟାକୁ ଏକ୍ଜିକ୍ୟୁଟ କରିବା ପାଇଁ ଅଳ୍ପ ବନ୍ଧୁକ ରଖିଥିବ, ଲୋକ ବିଭିନ୍ନ ସମୟରେ ଚେଷ୍ଟା କରିଥିବ। ଯେମିତି ଆପଣ ମିଡିଆରେ ଆସୁଛି 10-12 ଥର ଆଗରୁ କି 5-7 ଥର ଆଗରୁ ଆଟେମ୍ପ୍ଟ ନେଇଥିଲା, ଯଦି ସେଗୁଡ଼ା ସବୁ ଆସିଲା, ତାହେଲେ ହୁଏତ rarest of rare crime court observe କରିକି ମାନେ ମ୍ୟାକ୍ସିମମ୍ ପନିଶମେଣ୍ଟ ଫାଶୀ ଦଣ୍ଡ ଦେଇପାରନ୍ତି। ବା ଯଦି ନହେଲା, ତାହେଲେ ରେୟାରେଷ୍ଟ ଅଫ ରେୟାର କ୍ରାଇମ ପରିଧିଭିତରେ ନ ଆସିଲା, ତାହେଲେ ଗୋଟେ ଜେନେରାଲ କେସ୍ ଭଳିଆ ତ ତାକୁ ଆଜୀବନ କାରାଦଣ୍ଡ ହେଇପାରେ।
ଆଜ୍ଞା, ତ ଡକ୍ଟର ସମି ସଲିମ, ଯେତେବେଳେ ଜଣଙ୍କର ଏଇସବୁ ଟେଷ୍ଟ ହେଉଛି, ପଲିଗ୍ରାଫ ହଉ, ନାର୍କୋ ହଉ, ଯେ କିଛି ସମୟ ପାଇଁ ଅଭିଯୁକ୍ତ ଜଣକ ଅଚେତ ରହୁଛି ଏବଂ କେତେବେଳେ ସେ ଧୀରେ ଧୀରେ ନର୍ମାଲ ଅବସ୍ଥାକୁ ଆସେ ଏବଂ ଯୋଉ ହୋସ୍ ତାର ଆସିବା ପରେ କେମିତି କ'ଣ ପ୍ରତିକ୍ରିୟା ଥାଏ? ପୂର୍ବ ପରି ଥାଏ ନା କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଥାଏ?
ଯେଉଁ ନାର୍କୋ ଟେଷ୍ଟ ହୁଏ, ଆମେ ପେଣ୍ଟୋଥାଲ ଇଞ୍ଜେକ୍ସନ୍ ଦେଉ। ତାର ଏଫେକ୍ଟ ଲୋକ ଟିକେ ଡ୍ରାଉଜି, ଟିକେ ହାଲକା ହାଲକା ଶୋଇଯାଏ। ତେଣୁ ବାରମ୍ବାର ଉଠେଇ ଉଠେଇ ତା କ୍ୱେଶ୍ଚନ୍ ପଚରାଯାଏ। ତାପରେ ଯେତେବେଳେ ଆମର ସେସନ୍ ସରିଯାଏ ନାର୍କୋ ଟେଷ୍ଟର, ତାପରେ ଆମେ ତାକୁ ଛାଡ଼ିଦେଉ ନର୍ମାଲ ବେଡ଼୍କୁ କି ଯେଉଁ ଆଇସିୟୁକୁ ବେଡ଼୍କୁ ଛାଡ଼ିଦେଉ ଅବଜରଭେସନ୍ ପାଇଁ। ଅବଜରଭେସନରେ ଏମାନେ ମ୍ୟାକ୍ସିମମ୍ ହାଫ୍ ଏନ୍ ଆୱାର ଭିତରେ ପୁରା ନର୍ମାଲ ୱେକୁ ଆସିଯାଆନ୍ତି, ନର୍ମାଲ ଯେମିତି ବସା ଉଠା କରି ନର୍ମାଲ ଆସିଯାଆନ୍ତି। ତେଣୁ ମ୍ୟାକ୍ସିମମ୍ ଡ୍ୟୁରେସନ୍ ଅବଜରଭେସନ୍ ରୁହେ। ଯାହାକୁ ଆପଣ ଦେଖିଥିବେ, କାଲି ନ୍ୟୁଜ୍ ଶୁଣୁଥିବେ ଯେ ତାର ଚେତା ଆସିନି, ସେ ଅଚେତ ଅଛି। ନାହିଁ, ସେଇଟା ତାର ଅବଜରଭେସନ୍ ଫେଜ୍, ଟିକେ ନିଦରେ ଥାଆନ୍ତି, ହାଫ୍ ଏନ୍ ଆୱାର ଖଣ୍ଡେ ନିଦରେ ଥାଆନ୍ତି। ତ ତାପରେ ସେମାନେ ଉଠିଯାଆନ୍ତି। ତେଣୁ ଏଇଟା ଗୋଟେ ପ୍ରୋସେସଟା, normal process, half an hour ଭିତରେ କମ୍ପ୍ଲିଟ୍ ହେଇଯାଏ। ତେଣୁ କିଛି ହୁଏନି, ନର୍ମାଲ ହେଇଯାଆନ୍ତି ହାଫ୍ ଏନ୍ ଆୱାର ପରେ।
ଯୋଉ ଅଧଘଣ୍ଟେ ପାଇଁ ସେମାନଙ୍କୁ ଅବଜରଭେସନରେ ରଖାଯାଇଥାଏ, କିନ୍ତୁ ଯେତେବେଳେ ଜଣଙ୍କର ହୋସ୍ ଆସେ ଏବଂ ତାକୁ କୁହାଯାଏ ଯେ ତୁମେ ଅନ୍ୟ ସମୟରେ ଯୋଉ କଥା କହୁନଥିଲ ବା ମୁହଁ ଖୋଲୁନଥିଲ, ଏବେ ସେ ସବୁ କାରଣ କହିସାରିଛ, ତାପରେ ସେ ଯୋଉ ଅଭିଯୁକ୍ତ ହଉ, ଜଣେ ବ୍ୟକ୍ତି ହଉ, ତା ଭିତରେ କେମିତି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ? ତାପରେ କ'ଣ ସେ ସବୁ ଜାଣତରେ ସତ ସ୍ୱୀକାର କରିଥାଏ କି, ସତ ମାନିଥାଏ କି?
ନା, ଦେଖନ୍ତୁ, ଯେଉଁ ଯାହାକୁ ନାର୍କୋ ଟେଷ୍ଟ ଆମେ କରୁ, ନାର୍କୋ ଟେଷ୍ଟ ଏମିତି ଟେଷ୍ଟ ଆଜ୍ଞା, ମ୍ୟୁଟ୍ କ୍ରିମିନାଲ ଯେଉଁମାନେ ଦେଖିବେ ପୋଲିସ ପାଖରେ ମୁହଁ ଖୋଲୁ ନଥିବେ, ପୁରା ବନ୍ଦ ହେଇଥିବେ, ମ୍ୟୁଟ୍ ହେଇଥିବେ, କିନ୍ତୁ ନାର୍କୋ ପେଣ୍ଟୋଥାଲ ଦେଲା ପରେ ସେ କହିବା ଷ୍ଟାର୍ଟ କରିବେ। ତେଣୁ ମ୍ୟୁଟ୍ କ୍ରିମିନାଲକୁ ବି ନାର୍କୋ ଟେଷ୍ଟ ଉଠେଇକି କଥାବାର୍ତ୍ତା, କ୍ୱେଶ୍ଚନ୍ ଆନ୍ସର କରାଯାଇପାରେ। କିନ୍ତୁ ତାପରେ ଯେଉଁ ସାର୍ କହିଲେ ଯେ କୋର୍ଟରେ ତାର ଭ୍ୟାଲିଡିଟି କେତେ କ'ଣ, ତେଣୁ ସେ ଲୋକ ହେଇପାରେ ପରେ କହିବ ମୁଁ କହିନାହିଁ, ମୁଁ ଏଇଟା ଜାଣିନଥିଲି, ମୋ ମାଇଣ୍ଡ ଡିଷ୍ଟର୍ବ ଥିଲା। ତାକୁ କୌଣସି ଉପାୟରେ ଆପଣ ପ୍ରମାଣ କରିପାରିବେନି। ତାର କୋରୋବୋରେସନ୍ ଫାଇଣ୍ଡିଙ୍ଗ ଥିବ। ସପୋଜ ନିଶାରେ ସେମାନେ ନିଶ୍ଚୟ ପଚାରିଥିବେ, ତମକୁ ଆଗରୁ କିଏ ଫୋନ୍ କରିଥିଲେ କି, ତମେ କାହା ସହିତ ମିଟିଂ କରିଥିଲ କି, କାହା କେହି ଇନଭଲ୍ଭ ଥିଲେ କି ତମ ସହିତ ମର୍ଡର କେସ୍ରେ? ତେଣୁ ଯେଉଁ କୋରୋବୋରେଟିଭ ଫାଇଣ୍ଡିଙ୍ଗ ସାଇଡ଼ରୁ ଆସିବ, ତାକୁ ମିଶେଇକି ପୋଲିସ ହେଇପାରେ କୋର୍ଟରେ ପ୍ରେଜେଣ୍ଟ କରିପାରେ। କିନ୍ତୁ ସେଇ ସମୟର ଫାଇଣ୍ଡିଙ୍ଗଟାକୁ କେହି ଗ୍ରହଣ କରିବେନି। କାହିଁ ଆମେ ନିଶା ଦେଲା ପରେ ଉଠିଲା ପରେ ଇଆଡ଼ୁ ସିଆଡ଼ୁ ବି ଲୋକ ପକନ୍ତି, ଏ ଭଗବାନ ନମସ୍କାର, ଜଗନ୍ନାଥ ନମସ୍କାର, ଠାକୁର। ତେଣୁ ସେଇ ଆବସାର୍ଡ କଥାଟା ବି ତା ଭିତରେ ଆସିଯିବ। ତେଣୁ ସେଇଟା ଗୋଟେ କନକ୍ଲୁସିଭ ନାହିଁ।
ଡକ୍ଟର ସମୀର ସଲିମ, ଯୋଉ କଥା ଆପଣ କହୁଥିଲେ ଯେ ଆପଣମାନେ ଉଠେଇ ଉଠେଇ ସେଇ ଇଞ୍ଜେକ୍ସନଟି ଦେବା ପରେ ଆପଣମାନେ ଉଠେଇ ଉଠେଇ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତି, ଯେମିତି କହୁଥିଲେ ଯେ କିଛି ସମୟରେ କିଛି ଇଆଡୁ ସିଆଡୁ ମଧ୍ୟ ଗପିଥାନ୍ତି।
ଯାହା ଡାଟା ପାଇବା କଥା ସେଇ ସମୟରେ ମିଳିଗଲା।
ତା ଭିତରେ ହୁଏତ ସତ କଥା ଜାଗାରେ ଯଦି ବାଉଳା ଯୋଉ କୁହନ୍ତି ବାଚଳାମି, ସେମିତି ହୋଇ ଯଦି ଅନ୍ୟ କଥା ଗପିଥିବେ, କେମିତି ଆପଣ ଜାଣିବେ ସେ ସତ କହୁଛନ୍ତି ବୋଲି?
ଦେଖନ୍ତୁ, ଯେଉଁ ସମୟରେ ସୋଡ଼ିୟମ ପେଣ୍ଟୋଥାଲ ଇଞ୍ଜେକ୍ସନ ଦିଆହେଉଛି, ସେଇ ସମୟରେ ଔଷଧର ବିୟୁଟି ହେଲା ସେ ତାର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯେଉଁଟାକି ଗୋଟେ ଲୋକ ମିଛ କହିବାକୁ ହେଲେ ଭାବି ଚିନ୍ତି ବନାଏ, ସେଇ ପ୍ରି ଫ୍ରଣ୍ଟାଲ କର୍ଟେକ୍ସଟା ବ୍ଲକ୍ ହେଇଯାଏ ଔଷଧ ଯୋଗୁଁ। ତେଣୁ ସେଇ ସମୟରେ ଯାହା ଫ୍ୟାକ୍ଟ ଥାଏ ଲୋକ ଭାବି ପାରିବନି, ତ ନା କ'ଣ ସେଇଆ କହିବ, ମାନେ to the fact, to the point, ଯାହା ସତ କଥା ସେଇଆ କହିବ। Analysis capacity of the brain is stopped. ତେଣୁ ଏନାଲାଇସିସ୍ ସେ କରିପାରିବ ନାହିଁ, ଟୁ the fact କହିବ। ତେଣୁ ସତ କହିବାକୁ ଲୋକକୁ କିଛି ଆନାଲାଇସିସ୍ କରିବା ଦରକାର ନାହିଁ, ତେଣୁ ଟୁ the point କହିବ। ତାପରେ ଯେତେବେଳେ ସେ ଡ୍ୟୁରେସନଟା ସରିଯାଏ, ଆମ ପ୍ରୋସେସଟା ସରିଗଲା, ଯେତେବେଳେ ବେଡ୍କୁ ଚାଲିଗଲା, ପୋଷ୍ଟ ସିକ୍ୟୁଲିରେ ସେ କିଛି କହିପାରେ, ସେଇଟା ଗ୍ରହଣୀୟ ନୁହଁ। ନିଶା ଛାଡ଼ିଲା ପରେ ଗୋଟେ ବାଡ଼ା, ଯେମିତି ମଦ ନିଶା ଛାଡ଼ିଲା ବାଡ଼ା ଯୋଡ଼ି କରନ୍ତି, ସେମିତି ନିଶା ଛାଡ଼ିଲା ପରେ କିଛି କହିଲା ସେଇଟା ନା। ଆମ ପ୍ରୋସେସ୍ ସମୟରେ ଯାହା ଇଞ୍ଜେକ୍ସନ ଦେବା ସମୟରେ ଯାହା ଆମେ ନୋଟ୍ କରିଗଲୁ, that is vital.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସମୀ ସଲିମ। ଶ୍ରୀଯୁକ୍ତ ଗୋପାଳ ନନ୍ଦ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ଥିଲେ ଏବଂ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଦୀର୍ଘ ସମୟ ଧରି ଯୋଡ଼ି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।